କଲିକତା ସ୍ଥିତ ଦକ୍ଷିଣ ପୂର୍ବ ରେଳବାଇର ଜେନେରାଲ ମ୍ୟାନେଜର ଅନିଲ କୁମାର ମିଶ୍ରା ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ରୂପସାଠାରୁ ଆରମ୍ଭ କରି ବାଙ୍ଗିରିପୋଷି ପର୍ଯ୍ୟନ୍ତ ରେଳପଥର ଅନୁଧ୍ୟାନ ସମେତ ବାଙ୍ଗିରିପୋଷି ରେଳ ଷ୍ଟେସନ ପରିଦର୍ଶନ କରିଥିଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାକୁ ଆଗାମୀ ଦିନରେ ଆରମ୍ଭ ହେବାକୁ ଥିବା ଦୁଇଟି ନୂତନ ରେଳପଥ ନିର୍ମାଣ କାର୍ଯ୍ୟ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୁଢ଼ାମରା ଚାକୁଳିଆ ଏବଂ ବାଙ୍ଗିରିପୋଷି ଗୋରୁମହିଷାଣୀ ମଧ୍ୟରେ ନୂତନ ରେଳ ଚଳାଚଳ କରିବ। ଏହି ଦୁଇଟି ରେଳ ପ୍ରକଳ୍ପର ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ଜିଏମ୍ ଶ୍ରୀ ମିଶ୍ରା କହିଛନ୍ତି। ଡିଆର୍ଏମ୍ କେ.ଆର୍. ଚୌଧୁରୀଙ୍କ ସହିତ ଜିଏମ୍ ଶ୍ରୀ ମିଶ୍ରା ଗ୍ରାଉଣ୍ଡରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ବାରିପଦା ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି। ଅମୃତ ଭାରତ ଯୋଜନାରେ ରେଳ ଷ୍ଟେସନ ଯୋଜନାରେ ଯୋଡ଼ି ହୋଇ 17 କୋଟି ଟଙ୍କା ବ୍ୟୟ ଅଟକଳରେ ନୂତନ ବିଲ୍ଡିଂ ହେବା ସହ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ଏହି ନିର୍ମାଣ କାର୍ଯ୍ୟକୁ ବୁଲି ଦେଖିବା ସହ ସ୍ଥିତି ସମୀକ୍ଷା କରିଛନ୍ତି। ଆଗକୁ ଦୁଇଟି ନୂତନ ରେଳପଥ ନିର୍ମାଣ ହେବାକୁ ଥିବାବେଳେ ଜିଲ୍ଲାର ସଦର ମହକୁମା ବାରିପଦା ରେଳ ଷ୍ଟେସନ ଆଗକୁ ଏକ ମୁଖ୍ୟ ରେଳ ଷ୍ଟେସନ ଭାବେ ପରିଚୟ ପାଇବାକୁ ଯାଉଛି। ଆଗକୁ ଆହୁରି ରେଳ ଲାଇନ୍ ହେବାକୁ ଥିବାରୁ ବାରିପଦା ରେଳ ଷ୍ଟେସନର ଆହୁରି ରୂପରେଖ ପରିବର୍ତ୍ତନ କରି ନବକଳେବର କରାଯିବାର ଯୋଜନା ରହିଛି। ଗସ୍ତ ସମୟରେ ବାରିପଦା ରେଳ ଷ୍ଟେସନ ମ୍ୟାନେଜର, ଦକ୍ଷିଣ ପୂର୍ବ ରେଳପଥର ବରିଷ୍ଠ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ।